ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁଦେବ ମାର୍ଗୀରୁ ବକ୍ରି ହେବାକୁ ଯାଉଛନ୍ତି 29 ଜୁଲାଇକୁ। ତ କୁମ୍ଭ ରାଶି ବେଲେ ଆପଣଙ୍କ ରାଶି ଉପରେ ଏହା କ'ଣ ପ୍ରଭାବ ପଡ଼ୁଛି ଦେଖନ୍ତୁ। ଗୁରୁଦେବ ମୀନ ରାଶିକୁ ବକ୍ରି ହେବାକୁ ଯାଉଛନ୍ତି 29 ଜୁଲାଇ 2022 ଶୁକ୍ରବାର, ମାନେ ପାହାନ୍ତିଆ, ଯେଉଁଟାକି ଆମେ 28 ତାରିଖ ଯେଉଁ ରାତ୍ରି କହିଥାଉ, ସକାଳ ମାନେ 1ଟା 33ରେ ମୀନ ରାଶିରେ ବକ୍ରି ହେବେ ଏବଂ 24 ନଭେମ୍ବର ଯାଏଁ ରହିବେ ମୀନ ରାଶିରେ। ତ କୁମ୍ଭ ରାଶି ବେଳେ ଆପଣଙ୍କ ରାଶିରେ ଏହାର କ'ଣ ଫଳ ଦେବେ, କ'ଣ ସବୁ ଲାଭ ରହିଛି? କାରଣ ଗୁରୁଦେବ ହେଉଛନ୍ତି ସୁଖ ସୌଭାଗ୍ୟର କାରକ, ଗୁରୁଦେବ ହେଉଛନ୍ତି ବିଦ୍ୟାର କାରକ। ଯେଉଁ ରାଶିବାଲାଙ୍କୁ ବିବାହର ବିଳମ୍ବ ହେଉଛି, କେଉଁଠି ନା କେଉଁଠି ତାଙ୍କ ରାଶିରେ ଗୁରୁଙ୍କର କମଜୋର ସ୍ଥିତି ଥିବା ଯୋଗୁଁ ବିବାହରେ ବିଳମ୍ବ ହୋଇଥାଏ। ସନ୍ତାନ ସୁଖର କାରକ ଅଟନ୍ତି ଗୁରୁଦେବ। ଗୁରୁଦେବ ବକ୍ରି ହେବାକୁ ଯାଉଛନ୍ତି। ଗୁରୁଦେବ ଆପଣଙ୍କର ଦ୍ୱିତୀୟ ଘରେ ବକ୍ରି ହେବେ। ଗୁରୁଦେବଙ୍କ ଦୃଷ୍ଟି ପଡ଼ିବ ଷଷ୍ଠ ଘରେ, ଅଷ୍ଟମ ଘରେ ଏବଂ ଦଶମ ଘରେ। ଯେବେ ଗୁରୁ ବକ୍ରି ହେଇଯିବେ, ତେବେ ଘରେ ଟିକେ ସମସ୍ୟା ଦେଖାଯିବ। କିଛି ଗୋଟେ କଥାକୁ ନେଇ ଫର୍ ସେ ଆର୍ଗୁମେଣ୍ଟ ଲାଗିବ, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ସେହି ମାନେ ଆପଣଙ୍କ ବାଣୀ ଟିକେ ମାନେ କଠୋର ହେଇପାରେ, ଯେଉଁଦ୍ୱାରା ଘରେ ଆପଣଙ୍କ ବାଣୀକୁ କେହି ପସନ୍ଦ ମଧ୍ୟ କରିନପାରନ୍ତି। କିନ୍ତୁ ସେଇ କଥାଟା ବହୁତ ଲମ୍ବା ସମୟ ଯାଏଁ ଚାଲିବ ନାହିଁ। ସେହି ମାନେ ଆର୍ଗୁମେଣ୍ଟ ହେବ, ପୁଣି ମିଶିଯିବେ। ତେଣୁ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ରହିବା ଉଚିତ। କାରଣ ଗୁରୁଦେବ ଦ୍ୱିତୀୟ ଘରେ ରହିଛନ୍ତି, ପୁଣି ବକ୍ରି ହେଇକି ରହିଛନ୍ତି, ତ ନିଶ୍ଚିତ ଭାବରେ ଫ୍ୟାମିଲି ଭିତରେ ଆର୍ଗୁମେଣ୍ଟ ଦେଖାଦେଇପାରେ। ଯେମିତିକି ଆପଣ ବାହାରୁ ଆସିଥିବେ, ଘରକୁ ଯିବେ, କିଛି ଗୋଟେ କଥା କିମ୍ବା ସେଇଠି କିଛି ଗୋଟେ ମାନେ ମୁହଁ ଫୁଲାଫୁଲି ଏସବୁ ଲାଗିଥିବା ଯୋଗୁଁ ଆପଣଙ୍କୁ ଟେନସନ୍ ମଧ୍ୟ ଆଉ ଟିକେ ବଢ଼ିପାରେ। ତେଣୁ ନିଜ ସେଇ ସମୟରେ ନିଜକୁ ଟିକେ ରାଗ ଏବଂ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରିବା ଉଚିତ ଆପଣଙ୍କ ପାଇଁ। ଦେଖନ୍ତୁ, କିନ୍ତୁ ଧନ ଆପଣଙ୍କୁ ବହୁତ ଦେବେ ବକ୍ରି ଗୁରୁ। ଏହି ସମୟରେ ଯଦି ଆପଣ ଜାଗା ଜମି ଯଦି କିଣିବାକୁ ଚାହୁଁଛନ୍ତି କିମ୍ବା ବିକିବାକୁ ମଧ୍ୟ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ପରିଣାମ ମିଳିବ ଏବଂ ଜାଗା ଜମି ଲକ୍ଜରୀ ଲାଇଫ୍ର ସୁଖ ଆପଣଙ୍କୁ ମିଳିବ। ହଠାତ୍ ଆପଣଙ୍କର ଧନ ମଧ୍ୟ ବଢ଼ିବ। ଯେମିତି ଆପଣ କିଛି ରୋଜଗାର କରୁଛନ୍ତି, ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ତ ଆପଣଙ୍କ ସାଲେରୀ ବଢ଼ିପାରେ, ଟଙ୍କା ଆପଣଙ୍କର ବଢ଼ିବ। ଯଦି ଆପଣ ଡେଲି ରୋଜଗାର କରୁଛନ୍ତି, ତ ଇନକମ୍ଟା ଆପଣଙ୍କର ବଢ଼ିବ, ଯେଉଁଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ। ଏବଂ ଯେଉଁମାନେ ସେୟାର ମାର୍କେଟିଂରେ ଅଛନ୍ତି, ତ ଏହି ସମୟରେ ଟିକେ ମାନେ ତଡ଼ବଡ଼ ହେଇନା କାହାକୁ ଟଙ୍କା ପଇସା ଦେଇଦିଅନ୍ତୁ ନାହିଁ। ଏହି ସମୟରେ ବକ୍ରି ଗୁରୁ ମାନେ ଦ୍ୱିତୀୟ ଘରେ ରହିବା ଟଙ୍କା ପଇସା ମାମଲାରେ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଅର୍ଥାତ୍ ଆପଣଙ୍କ ପାଇଁ ଭଲ ରହିଛି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, କିନ୍ତୁ ଯଦି ଆପଣ ମାନେ ସେୟାର ମାର୍କେଟିଂ ରହି କିମ୍ବା କାହାକୁ ଟଙ୍କା ଦେବା, ଏସବୁ ମାନେ ଆପଣ କେଉଁଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, ଏସବୁ ଆପଣଙ୍କ ପାଇଁ ଏତେ ଭଲ କିଛି ନାହିଁ। ଦେଖନ୍ତୁ, ଏହି ସମୟରେ କିଛି ବି ଆପଣଙ୍କ ସହିତ ମାନେ ଘଟିପାରେ। କ'ଣ ଘଟିପାରେ? ଯେମିତିକି ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ ବଢ଼ିପାରନ୍ତି, ନଚେତ ଆପଣଙ୍କୁ ରୋଗ ହଇରାଣ କରିପାରେ। ଏଇ ଦୁଇଟାରୁ ଯେଉଁଟା ହେଲେ ଆପଣଙ୍କୁ ମାନେ ହଇରାଣରେ ପକାଇପାରେ। ଯେମିତିକି ଆପଣଙ୍କର ଯଦି ଆପଣଙ୍କ ବଡ଼ିରେ କିଛି ଗୋଟେ ସମସ୍ୟା ଆଗରୁ ରହିଆସିଛି, ପୁରୁଣା ରୋଗ ଯାହା ପୁଣି ବାହାରିପାରେ, ନଚେତ ଆପଣଙ୍କର ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣରେ ମଧ୍ୟ ପକାଇ ପାରନ୍ତି। କାରଣ ଗୁରୁଦେବଙ୍କର ଦୃଷ୍ଟି ଷଷ୍ଠ ଘରେ, ଅଷ୍ଟମ ଘରେ ରହିବା ଏତେ କିଛି ଭଲ ନାହିଁ। ଏହି ସମୟରେ କିଛି ନିଜ ଘର ପାଇଁ ମଧ୍ୟ କିଣି ବି ପାରନ୍ତି, କିଛି ମହଙ୍ଗା ଜିନିଷ ଆପଣ କିଣିପାରନ୍ତି। କିନ୍ତୁ ଯାହା ବି କହିବେ ଭାବିଚିନ୍ତି କହିବା ଉଚିତ, କାରଣ ଆପଣଙ୍କ ବାଣୀ ଟିକେ କଠୋର ହେଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଜଗି ଚାହିଁ ଚାଲନ୍ତୁ। ଦେଖନ୍ତୁ, ଏହି ସମୟରେ କିନ୍ତୁ ଆପଣଙ୍କର କ୍ୟାରିୟର ବନିବ। ଯେଉଁମାନେ ମାନେ ଜଷ୍ଟ ରିସେଣ୍ଟଲି ପାଠ ସାରିକି ବସିଛନ୍ତି, ଚାକିରି ଖୋଜୁଛନ୍ତି, ତ ନିଶ୍ଚୟ ଚାକିରି ବନିବ। କ୍ୟାରିୟରର ଗୋଟେ ଭଲ ମାର୍ଗଦର୍ଶନ ଆପଣ ନିଶ୍ଚୟ ପାଇବେ 24 ନଭେମ୍ବର ଭିତରେ। ତ କ'ଣ କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଯେଉଁଟା, ଦେଖନ୍ତୁ, ଓସ୍ତ ଗଛକୁ ପୂଜାର୍ଚ୍ଚନା କରନ୍ତୁ ଏବଂ ଶନିଦେବଙ୍କର ମନ୍ତ୍ର ଜପନ୍ତୁ। କାରଣ ଶନି ସାଢ଼େ ସାତି ବର୍ତ୍ତମାନ ଆପଣଙ୍କର ଚାଲିଛି। ତେଣୁ ଶନିଦେବଙ୍କର ମନ୍ତ୍ର ଓମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ ଏବଂ ଗୁରୁବାର ହେଲେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଯଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହେବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।